ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ ଗୋଟେ 31 ଚେଷ୍ଟର କୁର୍ତ୍ତି କାଟିବା, ଯେଉଁଟାକି ସିମ୍ପଲ୍ ବେକ ହେବ। ଏଠି କପଡ଼ାକୁ ମୁଁ 11 ଚଉଡ଼ାରେ ପକାଇଛି, ମାପଟା ମୁଁ ସ୍କ୍ରିନ୍ରେ ଲେଖିଦେଇଛି। ଏବେ ଦେଖନ୍ତୁ ତା'ର ଲମ୍ବା ବି ଟିକେ ଦେଖିନେବା। କପଡ଼ାକୁ ସବୁବେଳେ ସମାନରେ ପକାନ୍ତୁ, ଆଉ ଯେତିକି ଆପଣଙ୍କର ଅଣ୍ଟା ଥିବ ତାଠୁ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇକିନା ଦାମନ ଚଉଡ଼ା ଅନୁସାରେ କପଡ଼ା ଫୋଲ୍ଡ କରି ପକାନ୍ତୁ, ଆପଣଙ୍କର କପଡ଼ା ବହୁତ ବଞ୍ଚିଯିବ। ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ମୁଁ କାଟିକି କାଟି ଦେଉଛି, କପଡ଼ାଟା ଅସାଇଜ୍ ଥିଲା, ସାଇଜ୍ରେ କଟିବ। ଏବେ ସବୁ ମାପ ନେବା। ଏଇଠି ଦେଖନ୍ତୁ ତା'ର 37 ଦରକାର ଲେନ୍ଥରେ, 35 ଦରକାର, 2 ମାର୍ଜିନ୍ 37, ବାକି ଯେଉଁ ତଳେ ଯେଉଁ କପଡ଼ାଟା ବଞ୍ଚୁଛି ସେଇଟା ସ୍ଲିଭ୍ ହେଇଯିବ। ଏଠି ଏପଟରେ ବି ସେମ୍ 37 ମୁଁ ଦାଗ ଦେଇକି ଗୋଟେ ଗାର ଟାଣିଦେବି। ବାକି ତାପରେ ମୁଁ କୁର୍ତ୍ତି କାଟିବି, ତଳ ପାର୍ଟଟା ସ୍ଲିଭ୍ ହେଇଯିବ। ଏଇଠି ଦେଖନ୍ତୁ ମୁଁ ମାପ ନେବା ଷ୍ଟାର୍ଟ କଲି। ମାପ ଗୁଡ଼ାକ ମୁଁ ସ୍କ୍ରିନ୍ରେ ବି ଲେଖିଛି ଅଛି, ଦେଖିଦେବେ ଆପଣମାନେ। ଏଇଠି ଫାଷ୍ଟ ଦେଖନ୍ତୁ ଗୋଟେ 6, 9.5, ଗୋଟେ 14 ଆଉ ଗୋଟେ 20ରେ ଦାଗ ଦେବେ, ଯେଉଁଟାକି ଆମର ଚେଷ୍ଟ ଆଉ ଫୁଲ୍ ବଷ୍ଟ, ତାପରେ ୱେଷ୍ଟ, ତାପରେ ହିପ୍ ହେବ। ଗାର ଗୁଡ଼ାକ ସବୁ ମିଶାଇ ଦେବା, ତା ଉପରେ ଆମେ ସବୁ ମାପ ଗୁଡ଼ାକ ନେବା। ଚେଷ୍ଟ ଯେତିକି ଥିଲା 2 ମିଶାଇକି 4 ଭାଗ କରିକି ନେବେ, ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ନେବେ। ଫୁଲ୍ ବଷ୍ଟ କ'ଣ କରିବେ ନା, ଯେତିକି ଚେଷ୍ଟ ଥିବ ତା ଦେହରୁ ଆଉ 2 ପଏଣ୍ଟ ମାତ୍ର କମେଇ ଦେବେ, ପୁଣି ତାପରେ 2 ଇଞ୍ଚ ମାର୍ଜିନ୍ ନେଇଯିବେ। ୱେଷ୍ଟ ସେମିତି 2 ମିଶାଇବେ, ଯେତିକି ହେବ 4 ଭାଗ କରିବେ, କାହିଁକିନା କପଡ଼ା ଆମର 4 ଭାଗ ପଡ଼େ। ତାକୁ ନେଇସାରିଲା ପରେ 2 ମାର୍ଜିନ୍ ନେବେ। ହିପ୍ ଆମର ସେମ୍ 2 ମିଶାଇବେ, ଯେତିକି ହେବ 4 ଭାଗ କରିକି ନେଇକି 1 ଇଞ୍ଚ ମାର୍ଜିନ୍ ନେବେ। ଆଉ ଦାମନଟା ଆମର ଯେତିକି ହିପ୍ ହେଲା ତାଠୁ ଆଉ ମାତ୍ର 2 ଇଞ୍ଚ ଅଧିକା ନେବେ। ଏଇଟା ତ ମୁଁ ମାପିକି କାଟି ଦେଇଥିଲି 11ରେ, ତଥାପି 1 ଇଞ୍ଚ ଦାଗ ଦେଇ ଦେଉଛି ମାର୍ଜିନ୍ର, ସିଲେଇ ପାଇଁ ସୁବିଧା ହେବ। ମୁଁ ଏବେ ଖାଲି ଦାଗ ଦେଇକି ପାଟିରେ କହୁଛି, ଆଗକୁ ମୁଁ ସ୍କ୍ରିନ୍ରେ ଲେଖିଦେଇଛି ମାପ ଗୁଡ଼ାକ, ଆପଣମାନଙ୍କୁ ସୁବିଧା ହେବ ଦେଖିନେବେ। ଏବେ ଗାର ଗୁଡ଼ାକ ସବୁ ପଏଣ୍ଟକୁ ମେନ୍ ପଏଣ୍ଟକୁ ମେନ୍ ସାଙ୍ଗରେ ବାହାର ପଏଣ୍ଟ ଗୁଡ଼ାକ ମିଶାଇ ଦେଇକି ତାପରେ ଆମେ ସୋଲଜର ନେବା। ଯଦି ମୋର କେଉଁଠି ଭୁଲ ରହୁଛି ତ ମୋତେ ପ୍ଲିଜ୍ କୁହନ୍ତୁ କମେଣ୍ଟରେ। କାନ୍ଧ 6, ତାପରେ ଏଠି ବି 6 ନିଅନ୍ତୁ, ଆଉ ହାଫ୍ ଇଞ୍ଚ ଭିତରକୁ ଗୋଟେ ଦାଗ ଦିଅନ୍ତୁ, ସେଇଟା ଫ୍ରଣ୍ଟ ଆର୍ମୋଲ୍ ସେପ୍ ଦିଆହେବ। ଏବେ ଦେଖନ୍ତୁ ଏ ଗାରକୁ ଅଧା କରିଦେବେ। ତାପରେ ଏଇ ଯେଉଁ ଆର୍ମୋଲି ମଝିରୁ ଗୋଟେ 1 ହାଫ୍ରେ ଗୋଟେ ଦାଗ ଦେବେ, ତାକୁ ଏମିତି ରାଉଣ୍ଡ ସେପ୍ କରିକି ନେଇଯିବେ। ଏଇଟା ହେଲା ବ୍ୟାକ୍ ପାଇଁ ଆର୍ମୋଲ୍ ସେପ୍, ପଛ ପାର୍ଟ ପାଇଁ। ତାପରେ ଏଇଟା ହାଫ୍ ଇଞ୍ଚ ଭିତରକୁ ହେଲା ଫ୍ରଣ୍ଟ ପାର୍ଟ ପାଇଁ ଆର୍ମୋଲ୍, କାହିଁକିନା ଫ୍ରଣ୍ଟ ପାର୍ଟରେ କୋଚା ନୋଚା ହୁଏ। ବେକ ଚଉଡ଼ା ଦେଖନ୍ତୁ 2.2 ନେବି, କାହିଁକିନା ବହୁତ ପତଳା ଅଛି ଝିଅ। ତାପରେ ନେକ୍ର ଲେନ୍ଥ ଡିପେଣ୍ଡ କରେ ଯିଏ ଯେତିକି ପିନ୍ଧିବ। ଏଇଟା ତ ମୋର 7 ଇଞ୍ଚ ଦରକାର ଥିଲା। ଏଠି 2 ହାଫ୍ ନେବେ, ତାପରେ ଗୋଟେ ଗାର ଟାଣିଦେବେ। ତା ଭିତରେ ଆପଣ ଯେକୌଣସି ସେପ୍ ଦିଅନ୍ତୁ। ମୋର ତ ଡାଇମଣ୍ଡ ସେପ୍ ଦରକାର, ମୁଁ ଡାଇମଣ୍ଡ ସେପ୍ ଦେବି। ଏବେ ଦେଖନ୍ତୁ ହେଇଗଲା ଦାଗ ଗୁଡ଼ାକ। ମୁଁ ଏବେ ବେକ କାଟିବିନି, ପାର୍ଟ ଅଲଗା କରିକି କାଟିବି। ଏଇଠି ଦେଖନ୍ତୁ ମାପ ଲେଖିଦେଇଛି ଲେନ୍ଥ ୱାଇଜ୍ ଯେତିକି ଯାହା, ଆଉ ୱିଥ୍ ମାନେ ଚଉଡ଼ାରେ ଯାହା ମାପ ମୁଁ ଆଗକୁ ଲେଖିଛି, ସ୍କ୍ରିନ୍ରେ ଦେଖିବେ। ଏସବୁ ମାର୍ଜିନ୍ ମୁଁ ନେଇଛି। ଭିଡ଼ିଓକୁ ଭଲସେ ଦେଖନ୍ତୁ, ମୁଁ ଯେମିତି ଯାହା ଦାଗ ଦେଇଛି ଦେଖନ୍ତୁ, ସବୁ ଜାଣିପାରିବେ। ମୁଁ ଏଠି ଯେଉଁ ଦେଉଛି ସବୁ ଦାଗ ଯାହା ମୁଁ ମାପ ଲେଖିବାକୁ ଚେଷ୍ଟା କରୁଛି ଯେମିତି ଆପଣମାନଙ୍କୁ ସୁବିଧା ହେବ।
ଏଇ ଦେଖନ୍ତୁ, ମୁଁ ଚଉଡ଼ା ୱାଇଜ୍ ବି ଲେଖିଦେଇଛି ମାପ। ଆଉ ମାର୍ଜିନ୍ ମନେ ରଖନ୍ତୁ, ସବୁବେଳେ ଚେଷ୍ଟ, ଫୁଲ୍ ବଷ୍ଟ ଆଉ ୱେଷ୍ଟ 2 2 ମାର୍ଜିନ୍ ନେବେ। ହିପ୍ ଆଉ ଦାମନ ପାଖରେ ଗୋଟେ ଗୋଟେ ଇଞ୍ଚ ମାର୍ଜିନ୍ ନେବେ। ଦେଖନ୍ତୁ, ମାର୍ଜିନ୍ ବି ଲେଖିଦେଇଛି। ଏବେ ଆମେ କାଟିଦେବା। ଫାଷ୍ଟ ବ୍ୟାକ୍ ଆର୍ମୋଲ୍ ସେପ୍ରେ କାଟିବା, ତାପରେ ପାର୍ଟ ଏପଟ ସେପଟ କାଟିକି ଅଲଗା କରିସାରିଲେ ଫ୍ରଣ୍ଟ ଆର୍ମୋଲ୍ ସେପ୍ ଦେବା। ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ କଟ୍ ମାରି ଦେଉଛି, ମାନେ ଏଇରାକ ଆମର ସାଇଡ଼୍ ଫିଟିଙ୍ଗ ମାରିଲା ବେଳେ ବହୁତ କାମରେ ଆସେ। ଦେଖନ୍ତୁ, ଏବେ କଟିଗଲା। ମୁଁ ନେକ୍ଟା କାଟିବି। ଏଇଟା ଫ୍ରଣ୍ଟ ନେକ୍, ବ୍ୟାକ୍ ନେକ୍ ମୁଁ କରିନି, କରିବି। ଏଇଠି 2 ପଏଣ୍ଟ ମାତ୍ର ଡାଉନ୍ କରିଦେବେ, 2 ପଏଣ୍ଟ, ବେଶୀ ନାହିଁ, କାନ୍ଧ ଆଉ ଗଳିବନି। ଏଇଠି ଦେଖନ୍ତୁ, ମୋର ହେଇଗଲା। ଏଇଟା ଏବେ ଡାଇମଣ୍ଡ ସେପ୍। ଏଇଟା ବ୍ୟାକ୍ ପାର୍ଟ, ଏଇଟା 2.2, ନେକ୍ର ଲେନ୍ଥ 7, ଏଠି 2 ହାଫ୍। ଆକୁ ନେଇକି ବକ୍ସ ବନେଇଦେବି। ବାସ୍, ଏମିତି ମୁଁ କାଟିଦେବି, କାହିଁକିନା ମୋର ଏଇଟା ସ୍କୋୟାର ସେପ୍ ହେବ। ଦେଖନ୍ତୁ, ଏଇଟା ବ୍ୟାକ୍ର ନେକ୍ଟା ଏମିତି ସ୍କୋୟାର ହେବ। ଏଇଟା ହେଇଗଲା। ଏଇଟା ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ଦେଇନଥିଲି, ଏବେ ଦେଇଦେବି କାଟିକିନା। ତାପରେ ଦେଖନ୍ତୁ, ସ୍ଲିଭ୍ର ଲେନ୍ଥ ଯେତିକି ଥିଲା ତା'ର 2 ହାଫ୍ରେ ଗୋଟେ ପଏଣ୍ଟ ଦେବେ। ଏଠି ମହୁରି ଥିଲା ମୋର 4 ଆଉ 2 ଇଞ୍ଚ ମାର୍ଜିନ୍, ମାନେ 6। ବାକି ଆମର ଯେଉଁ ଆର୍ମୋଲ୍ର ଗୋଲେଇଟା ଯାଏ, ମାନେ ସ୍ଲିଭ୍ ରାଉଣ୍ଡଟା, ସେଇଟା ଦେଖନ୍ତୁ କେମିତି ମାପିବେ। ଏଇ 2 ହାଫ୍ରେ ଗୋଟେ ଗାର ଟାଣିକି, ଏଇଟା ଦେଖନ୍ତୁ ବ୍ୟାକ୍ ପାର୍ଟ, ଏଇ ତା'ର ମେନ୍ ପଏଣ୍ଟ ଚେଷ୍ଟର ଆଉ କାନ୍ଧକୁ ମାପି ଦେଇକି ଯେତିକି ହେଲା ନେଇକି ପୁଣି 2 ହାଫ୍ କି 2, ଆପଣ ଯେତିକି ରିକ୍ୱାରମେଣ୍ଟ, ଗାର ମିଶାଇ ଦେଇକି ତାପରେ ସ୍ଲିଭ୍ର ସେପ୍ ଦେଇଦେବା। ଦେଖନ୍ତୁ, ମୋର ଯଦି ଭିଡ଼ିଓରେ କିଛି ରହୁଛି ଭୁଲ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ନିଶ୍ଚିନ୍ତ ସୁଧାରିବାକୁ ଚେଷ୍ଟା କରିବି। କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ମୁଁ ଯଦି କିଛି ଭୁଲ ରହୁଛି ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏବେ ଦେଖନ୍ତୁ, ସ୍ଲିଭ୍କୁ ହାଫ୍ ଇଞ୍ଚ ଡାଉନ୍ କରିବା, ଗୋଟେ ସିଧା ଗୋଟେ ଓଲଟା ତା ଉପରେ ରଖିକି ହାଫ୍ ଇଞ୍ଚର ଡାଉନିଂ ଦେଇଦେବା। ଏବେ ମୁଁ ରହୁଛି, ନମସ୍କାର। ଯଦି ମୋର କିଛି ଭିଡ଼ିଓରେ ଭୁଲ ଥାଏ ତ କ୍ଷମା କରିବେ, ଆଉ ମୁଁ କେମିତି ଆଉ ଇମ୍ପ୍ରୁଭ୍ କରିପାରିବି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ହଁ, ଦୟାକରି ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସବସ୍କ୍ରାଇବ୍ ଆଉ ଲାଇକ୍ ପ୍ଲିଜ୍ କରନ୍ତୁ। ରହିଲି, ନମସ୍କାର।